ଜୟତୁ ସୁରଭାରତୀ। ସୁରଭାରତୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜିର ଏ ଅଧ୍ୟାୟରେ ଆମେ ଆଲୋଚନା କରିବା ଚାଣକ୍ୟ ନୀତିର କିଛି ଶ୍ଲୋକ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଆଜି 13 ନମ୍ବର ଶ୍ଲୋକଟି ପଢ଼ିବା, ତ୍ରୟୋଦଶ ଶ୍ଲୋକଟି। କୁହନ୍ତି, ଏ ସଂସାରରେ କେଉଁମାନେ ସୁଖ ପାଇଥାନ୍ତି, ବାସ୍ତବ ସୁଖ? କାରଣ ସଂସାରରେ ସମସ୍ତେ ସୁଖ କାମନା କରନ୍ତି, କିନ୍ତୁ ସମସ୍ତେ ସୁଖ ପାଇପାରନ୍ତି ନାହିଁ। ତାହେଲେ କେଉଁମାନେ ବାସ୍ତବ ସୁଖ ପାଇପାରନ୍ତି, ତାହା ଦର୍ଶାଇବାକୁ ଯାଇ ନୀତିକାର ଚାଣକ୍ୟ କହୁଛନ୍ତି ଯେ ସନ୍ତୋଷାମୃତ ତୃପ୍ତାନାಂ ୟତ୍ସୁଖಂ ଶାନ୍ତଚେତସାಂ ନ ଚ ତద్ధନଲୁବ୍ଧାନାಂ ଇତଶ୍ଚେତଶ୍ଚ ଧାବତାಂ। ମାନେ ସନ୍ତୋଷାମୃତ ତୃପ୍ତାନାಂ, ସନ୍ତୋଷ ରୂପକ ଅମୃତ ଦ୍ୱାରା ତୃପ୍ତ ହୋଇଥିବା। ଏ ସନ୍ତୋଷକୁ ଅମୃତ ସହିତ ତୁଳନା କରିଛନ୍ତି, ଯାହା ଅବିନାଶୀ। ତେଣୁ ଆମର ପ୍ରବାଦ ରହିଛି ଯେ ପୁରାଣରୁ ଆମେ ଜାଣିବାକୁ ପାଉ ଯେ ଅମୃତ ଯେତେବେଳେ ଦେବତା ଏବଂ ଅସୁରମାନଙ୍କ ସମ୍ମିଳିତ ଉଦ୍ୟମରେ ସମୁଦ୍ର ମନ୍ଥନ କରାଯାଉଥିଲା, ସେଥିରୁ ଅମୃତ ନିଃସୃତ ହେଇଥିଲା। ଆଉ ସେ ଅମୃତକୁ ପାନ କରିଥିବାରୁ ଦେବତାମାନେ ଅମରତ୍ୱ ଲାଭ କରିଛନ୍ତି। ତେଣୁ ଅମୃତ ହେଉଛି ଅବିନାଶୀ। ତେଣୁ ସେଥିପାଇଁ ଏଠି ସନ୍ତୋଷ ସହିତ ଏଠି ଅମୃତକୁ ସାମଞ୍ଜସ୍ୟ ଆଣିଛନ୍ତି। ତେଣୁ ସନ୍ତୋଷ ହିଁ ବାସ୍ତବ ସୁଖ ପ୍ରଦାନ କରିଥାଏ। ତେଣୁ ସନ୍ତୋଷ ହେଉଛି ଅବିନାଶୀ। ସନ୍ତୋଷ ହେଉଛି ଅମୃତ। ସେ ସନ୍ତୋଷ ରୂପକ ଅମୃତ ତୃପ୍ତାନାମ, ସେ ସନ୍ତୋଷ ରୂପକ ଅମୃତକୁ ପାନ କରି ଯେଉଁମାନେ ତୃପ୍ତ ହେଇଛନ୍ତି, ତେଣୁ ସେ ତୃପ୍ତାନାମ ଯତ ସୁଖମ, ସେଇ ସନ୍ତୋଷ ରୂପକ ଅମୃତକୁ ପାନ କରି ଯେଉଁମାନେ ସୁଖ ପାଇପାରିଛନ୍ତି, ସେମାନଙ୍କର ଯେଉଁ ସୁଖ, ସେ ଯେଉଁ କିଭଳି ସେମାନେ ନା ଶାନ୍ତ ଚେତସାମ, ଯେଉଁମାନଙ୍କ ଚେତ ମନ ଶାନ୍ତ ହେଇଛି, ନିର୍ମଳ ଅଛି, ତେଣୁ ଶାନ୍ତ, ସେମାନେ ଶାନ୍ତ ହେଇଯାଇଛନ୍ତି। ତାଙ୍କର ଯେଉଁ କାମନା ବାସନା, ତେଣୁ ଏସବୁ ତାଙ୍କର ଶାନ୍ତ ହେଇଯାଇଛି। ତେଣୁ ମନ ଭିତରେ ତାଙ୍କର ଆଉ କାମନା ବାସନା ନାହିଁ। ତେଣୁ ସେଇଭଳି ଯେଉଁ ଶାନ୍ତ କାମୀ, ଶାନ୍ତି କାମୀ, ପ୍ରଶାନ୍ତ ମନଯୁକ୍ତ ସେଇ ସନ୍ତୋଷ ରୂପକ ଅମୃତକୁ ଆସ୍ୱାଦନ କରି ଯେଉଁମାନେ ବାସ୍ତବ ସୁଖ ପାଆନ୍ତି, ତେଣୁ ସେମାନଙ୍କ ଜୀବନ ଧନ୍ୟ। କାହିଁକି ନା ନ ଚ ଧନ ଲୁବ୍ଧାନାମ, କହୁଛି ସେମାନେ ଯେଉଁ ସୁଖ ପାଆନ୍ତି, ଯେଉଁ ସନ୍ତୋଷକୁ ଯେତିକି ଆବଶ୍ୟକ ସେତିକିରେ ତୁଷ୍ଟ ହେବା ହେଉଛି ସନ୍ତୋଷ। ତେଣୁ ସେତିକିରେ ସେମାନେ ତୁଷ୍ଟ ହୁଅନ୍ତି। ତେଣୁ ସେମାନେ ଯେଉଁ ସୁଖ ପାଆନ୍ତି, ନ ଚ ତତ ଧନ ଲୁବ୍ଧାନାମ, ସେ ଧନ ଲୁବ୍ଧାନାମ ନା ଧନ ଲୋଭୀ। ଆମର ଲୋଭ ହେଉଛି ମାନବର ପରମ ଶତ୍ରୁ। ଏ ଯେଉଁ ଲୋଭ ଯେ ନର୍କକୁ ମାର୍ଗ ପ୍ରସ୍ତୁତ କରିନିଏ। ସେଥିପାଇଁ ଏ କାମ, କ୍ରୋଧ, ଲୋଭ ଇଏ ହେଉଛି ନର୍କର ଦ୍ୱାର ବୋଲିକିରି ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି। ତେଣୁ ତାକୁ ପରିତ୍ୟାଗ କରିବା ପାଇଁ ମଧ୍ୟ ପରାମର୍ଶ ପ୍ରଦାନ କରିଛନ୍ତି। ତେଣୁ ସେ ଯେଉଁ ଲୋଭ ଭିତରୁ ପୁଣି ଧନ ଲୋଭ, ଇଏ ଧନ ଲୋଭ ଆମେ କହିବା ଯେ ଧନ ବାସ୍ତବରେ ସୁଖ ଦିଏ, କିନ୍ତୁ ନା, ସେ ତାହା ନୁହେଁ। କାହିଁକି ନା ନ ଚ ଧନ ଲୁବ୍ଧାନାମ ଇତଶ୍ଚେତଶ୍ଚ ଧାବତାମ। ତେଣୁ ଯେଉଁ ଧନ ଲୋଭୀମାନେ ସେ ଧନ ଉପାର୍ଜନ କରିବା ପାଇଁ ଅଧିକରୁ ଅଧିକ ଧନ ଉପାର୍ଜନ ପାଇଁ ଇତଶ୍ଚେତଶ୍ଚ ଏଣେ ତେଣେ ଧାଁ ଧାପଡ଼ କରନ୍ତି। ତେଣୁ ସେମାନେ ଅଣନିଶ୍ୱାସୀ ହେଇଯାଆନ୍ତି, ଏପରିକି ନିଜର ସୁଖ ସୁବିଧା ଦେଖନ୍ତି ନାହିଁ ଏବଂ ଧନର ଯେଉଁ ଲିପ୍ସା, ତେଣୁ ସେମାନେ ଧନ ଲୋଭରେ ସେମାନେ ପୁରା ଅନ୍ଧ ହେଇଯାଆନ୍ତି। ତେଣୁ ସେମାନେ ସେପରି ସୁଖ ପାଇପାରନ୍ତି ନାହିଁ। ସେଥିପାଇଁ ଚାଣକ୍ୟ କହୁଛନ୍ତି ଯେ ସନ୍ତୋଷାମୃତ ତୃପ୍ତାନାମ, ସେ ସନ୍ତୋଷ ରୂପକ ଅମୃତରେ ତୃପ୍ତ ହେଇଥିବା ଶାନ୍ତ ଚେତସାମ ଯତ ସୁଖମ, ସେ ଶାନ୍ତିକାମୀମାନଙ୍କର ଯେଉଁ ସୁଖ, ତେଣୁ ନ ଚ ତତ୍ ଧନଲୁବ୍ଧାନାମ, ତାହା ସେ ଇତଶ୍ଚେତଶ୍ଚ ଧାବତାମ, ଏଣେ ତେଣେ ଧାଁ ଧାଉଡ଼ କରୁଥିବା, ଧାଁ ଧାପଡ଼ କରୁଥିବା ଯେ ଧନ ଲୋଭୀମାନଙ୍କର ସେ ସୁଖ ମିଳେ ନାହିଁ। ତେଣୁ ଆମେ ଏଠୁ ସନ୍ତୋଷକୁ ଆମେ ପରମ ସୁଖର କାରଣ ବୋଲି ଆମେ ଗ୍ରହଣ କରିବା। ତେଣୁ ଆମେ ଧନ ଲୋଭରେ ଆଉ ଧାଁ ଧାଉଡ଼ କରିବା ନାହିଁ। ତେଣୁ ଜୀବନର ବାସ୍ତବ ସୁଖ ତାହେଲେ ଆମେ ପାଇପାରିବା। ଏବେ ଆମେ ପଢ଼ିବା ପରବର୍ତ୍ତୀ ଶ୍ଲୋକ, ଚତୁର୍ଦ୍ଦଶ ଶ୍ଲୋକ, 14 ନମ୍ବର ଶ୍ଲୋକଟି। ଏ ଶ୍ଲୋକଟିରେ କହୁଛନ୍ତି ଯେ ବିଶ୍ୱାସ ସମ୍ପର୍କରେ ଚାଣକ୍ୟଙ୍କର ମତ ପ୍ରଦାନ କରାଯାଇଛି। ବିଶ୍ୱାସ କହୁଛନ୍ତି, ଏ ବିଶ୍ୱାସ ନ ବିଶ୍ୱସେତେ କୁମିତ୍ରେ ଚ ମିତ୍ରେ ନ ଚାତି ବିଶ୍ୱସେତ କଦାଚିତ କୁପିତଂ ମିତ୍ରಂ ସର୍ବଂ ଗୁହ୍ୟଂ ପ୍ରକାଶୟେତ୍। ବିଶ୍ୱାସ ମୂଳେ ଜଗତ, ପ୍ରାଣୀଏ ହୁଅନ୍ତି ଆତଜାତ। ଭାଗବତରେ କୁହାଯାଇଛି ଯେ ବିଶ୍ୱାସ ହେଉଛି ମୂଳ। ଇଏ ଜଗତରେ ପ୍ରତ୍ୟେକ ପ୍ରାଣୀ ଏ ବିଶ୍ୱାସ ମଧ୍ୟରେ ଆତଜାତ ହେଇଥାନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ବିଶ୍ୱାସ କରନ୍ତି। ତେଣୁ ସମସ୍ତେ ପ୍ରତ୍ୟେକ ସମ୍ବନ୍ଧରେ ଏଠି ବିଶ୍ୱାସ ହିଁ ମୂଳ। କିନ୍ତୁ ସେ ବିଶ୍ୱାସ କୁହନ୍ତି କାହାକୁ ବିଶ୍ୱାସ କରିବା ଉଚିତ, କାହାକୁ ଅତିମାତ୍ରାରେ ବିଶ୍ୱାସ କରିବା ଉଚିତ ନୁହେଁ, ତେଣୁ ତାହା ଆମେ ଜାଣିବା ଦରକାର। ସେଥିପାଇଁ ଚାଣକ୍ୟ କହୁଛନ୍ତି ଯେ ନ ବିଶ୍ୱସେତେ କୁମିତ୍ରେ ଚ। କୁମିତ୍ର, କୁମିତ୍ର କହିଲେ ଦୁଷ୍ଟ ମିତ୍ର। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ କୁମିତ୍ରର ସମ୍ପର୍କରେ, ଯେଉଁ କୁମିତ୍ର ମନରେ ମନ୍ଦ ଉଦ୍ଦେଶ୍ୟ ରଖି ନିଜର କାର୍ଯ୍ୟ ସାଧନ କରିବା ହେଉଛି ତାର ପ୍ରଧାନ ଲକ୍ଷ୍ୟ। ତେଣୁ ସେ ନିଜର କାର୍ଯ୍ୟ ସାଧନ କରିବା ପାଇଁ ଯିଏ କୃତ୍ରିମ ମିତ୍ରତା ସ୍ଥାପନ କରନ୍ତି, ତେଣୁ ସେପରି ମିତ୍ରକୁ ବିଷକୁମ୍ଭ ପୟମୁଖ ବୋଲି କୁହାଯାଇଛି। ତେଣୁ ସେମାନେ ସର୍ବଦା ଅବିଶ୍ୱାସୀ। ତେଣୁ ସେଇଭଳି ସେ ଅବିଶ୍ୱାସୀ ମିତ୍ର ବିଷୟରେ ଏଠି କୁହାଯାଇଛି, ତାକୁ କୁମିତ୍ରର ଆଖ୍ୟା ଦେଇଛନ୍ତି ନୀତିକାର ଚାଣକ୍ୟ। ତେଣୁ କହୁଛନ୍ତି ଯେ ସେ କୁମିତ୍ରେ ନ ବିଶ୍ୱସେତ। ଏଟା ଜାଣିବା ଯେ ସେ ମିତ୍ରର ଲକ୍ଷଣରୁ ଆମେ ଜାଣିପାରିବା ତାର କାର୍ଯ୍ୟକଳାପ, ତାର ଚାଲିଚଳନ, ଏସବୁରୁ ଆମେ ତାର ମନୋବୃତ୍ତିକି ଜାଣିବା, ଅବଗତ ହେବା। ତେଣୁ ଜାଣିପାରିବା ଯେତେବେଳେ ଯେ ଇଏ ଜଣେ ଛଦ୍ମ ମିତ୍ର, ଇଏ ଜଣେ କୁମିତ୍ର, ଇଏ ଜଣେ ଦୁଷ୍ଟ ମିତ୍ର, ଇଏ ମୋର ସତ୍ ମିତ୍ର ନୁହେଁ, ତେଣୁ ତାକୁ ଆମେ କୌଣସି ପରିସ୍ଥିତିରେ ଆମେ ବିଶ୍ୱାସ କରିବା ନାହିଁ କିମ୍ବା ବିଶ୍ୱାସରେ କୌଣସି କଥା ତାକୁ ଆମେ ଗୋପନ କଥା ଆମେ ତା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ପୁନଶ୍ଚ ଚାଣକ୍ୟ କହୁଛନ୍ତି ଯେ ମିତ୍ରେ ନ ଚାତି ବିଶ୍ୱସେତ, ମିତ୍ରେ ଚ ନ ଅତି ବିଶ୍ୱସେତ। ମାନେ ମିତ୍ର ଆମେ ଜାଣିଲେ ଯେ ସେ ମିତ୍ର, ଏଠି ମିତ୍ର କହିଲେ ଏଟା ସତ ମିତ୍ରକୁ କହୁଛନ୍ତି, ଯେ କି ଆମେ ଜାଣିଲେ ତାର କାର୍ଯ୍ୟକଳାପ ସବୁ ଠିକ୍ ଅଛି, ସେ ଆମର ହିତୈଷୀ, ଆମର କେବେ ମନ୍ଦ ଚିନ୍ତା କରୁନାହାନ୍ତି, ଆମର ସର୍ବଦା ହିତ ଚିନ୍ତାରେ ନିଯୁକ୍ତ ଅଛନ୍ତି, ତେଣୁ ଆମକୁ ସତ ଉପଦେଶ ପ୍ରଦାନ କରୁଛନ୍ତି, ସତ ମାର୍ଗରେ ଯିବା ପାଇଁ ପ୍ରବର୍ତ୍ତଉଛନ୍ତି, ତେଣୁ ସେ ହେଉଛନ୍ତି ସତ ମିତ୍ର। କିନ୍ତୁ ସେ ସତ ମିତ୍ର ହେଲେ ମଧ୍ୟ ମିତ୍ରେ ନଚ ଅତି ବିଶ୍ୱସେତ। ଆମେ ମିତ୍ରକୁ ବିଶ୍ୱାସ କରିବା, କିନ୍ତୁ ଅତିମାତ୍ରାରେ ବିଶ୍ୱାସ କରିବା ଉଚିତ ନୁହେଁ। ତେଣୁ ଅତିମାତ୍ରାରେ ବିଶ୍ୱାସ କରି ତେଣୁ ହୃଦୟର ସମସ୍ତ ଗୋପନ କଥାକୁ ତେଣୁ ତା ଆଗରେ ପ୍ରକାଶ କରିଦେବାଟା ଉଚିତ ହେବ ନାହିଁ। କାହିଁକି? ତାର କାରଣ ମଧ୍ୟ ଦର୍ଶେଇଛନ୍ତି। କ'ଣ କାରଣ ନା କଦାଚିତ କୁପିତଂ ମିତ୍ରମ୍। ତେଣୁ କଦାଚିତ ଯଦି ମିତ୍ରମ୍ କୁପିତମ୍ ସ୍ୟାତ୍, ତେଣୁ ସମସ୍ତଙ୍କର ମନୋବୃତ୍ତି କେତେ ସମାନ ନୁହେଁ, କେତେବେଳେ କେଉଁ ପରିସ୍ଥିତି ଉପୁଜିଥାଏ। ତେଣୁ ଯଦି ଦୈବାତେ ତେଣୁ ମନୋମାଳିନ୍ୟ ଘଟିଗଲା, ତେଣୁ ବାକ୍ ବିତଣ୍ଡାରୁ ତେଣୁ ଗୋଟାଏ କୌଣସି ଗୋଟାଏ ସାମାନ୍ୟ ଘଟଣାକୁ ନେଇ ଯଦି ମନୋମାଳିନ୍ୟ ଘଟିଲା, ତେଣୁ ଆମ ଭିତରେ ବିବାଦ ଉପୁଜିଲା, ତାହେଲେ ସେ କଦାଚିତ କୁପିତଂ ମିତ୍ରମ୍, ଯଦି କୌଣସି ସମୟରେ ତେଣୁ କେତେବେଳେ କୌଣସି ପରିସ୍ଥିତିରେ ଯଦି ମିତ୍ର ରାଗିଗଲା, କୋପ କଲା, ତେଣୁ ସମ୍ପର୍କକୁ ଛିନ୍ନ କରିଦେଲା, ତେବେ କ'ଣ ହବ ନା ସର୍ବଂ ଗୁହ୍ୟମ ପ୍ରକାଶୟେତ। ସର୍ବଂ ଗୁହ୍ୟମ, ସମସ୍ତ ଗୁହ୍ୟ କହିଲେ ଗୋପନ କଥା, ଯେଉଁ ଗୋପନ ପେଡ଼ିକି ଆମେ ତା ଆଗରେ ଖୋଲି ଦେଇଥିବା, ତେଣୁ ମିତ୍ର ପାଖରେ ତେଣୁ ଆମର ସମସ୍ତ ନିଭୃତ ହୃଦୟର ଯେଉଁ ନିଭୃତ ଗୋପନ କଥା ଗୁଡ଼ିକ ଆମେ ତା ଆଗରେ ପ୍ରକାଶ କରିଦେଇଥିବା, ତେଣୁ ସେଇ ଯେଉଁ ଗୋପନ କଥା ଗୁଡ଼ିକୁ ଯଦି ମିତ୍ର ରାଗିଗଲା, ସମ୍ପର୍କ ଛିନ୍ନ କରିଦେଲା, ମନୋମାଳିନ୍ୟରୁ ଗୋଟେ ବିବାଦ ଉପୁଜିଲା, ତେଣୁ ମିତ୍ର ରାଗିଯାଇ ତେଣୁ କ'ଣ କରିବ ନା ସମସ୍ତ ଗୋପନ କଥାକୁ ପଦାରେ ପକାଇଦେବ, ଯାହାଫଳରେ କି ଆମେ ଅସୁବିଧାର ସମ୍ମୁଖୀନ ହେବା, ଆମେ ବିପଦରେ ପଡ଼ିଯିବା। ସେଥିପାଇଁ ତେଣୁ ଆମେ ଏ ବିଶ୍ୱାସ ସମ୍ପର୍କରେ ଆମେ ଏଇ କଥାକୁ ଧ୍ୟାନ ଦେବା। ତେଣୁ ଆମେ କୁମିତ୍ରକୁ ଆଦୌ ବିଶ୍ୱାସ କରିବା ନାହିଁ କିମ୍ବା କୌଣସି ଗୋପନ କଥା ତା ଆଗରେ ଆମେ ପ୍ରକାଶ କରିବା ନାହିଁ। ଏବଂ ଯଦି ବା ଆମେ ଜାଣୁଛେ ଯେ ସିଏ ଜଣେ ମୋର ସତ ମିତ୍ର, ତଥାପି ଆମେ ଅତିମାତ୍ରାରେ ବିଶ୍ୱାସ କରି ସେ ମିତ୍ର ଆଗରେ ସମସ୍ତ ଗୋପନ କଥା ଖୋଲି କହିଦେବା ଉଚିତ ନୁହେଁ। କାରଣ ଯଦି କେତେବେଳେ ଦୈବାତେ ମିତ୍ର ରାଗିଯାଏ, ତେବେ ସମସ୍ତ ଗୋପନ କଥାକୁ ସେ ପ୍ରକାଶ କରିଦେଇ ଆମକୁ ବିପଦରେ ପକାଇଦେବ। ତେଣୁ ଏଥିପ୍ରତି ଆମେ ସତର୍କ ରହିଲେ, ତେଣୁ ଏଇ ନୀତିକୁ, ଏଇ ଆଦର୍ଶକୁ ଆମେ ମାନି ଚଳିଲେ ଆମର ଜୀବନ ସୁଖମୟ ହେଇପାରିବ। ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ଜୟତୁ ସୁରଭାରତୀ।